ଭାଇରାଲ ଘଟଣାରେ 2 ଜଣ ଗିରଫ। କୋଭିଡ ଚିକିତ୍ସା ସମ୍ପର୍କରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଅଡିଓ, ଯାହାକୁ ନେଇ ଥାନାରେ ଏତଲା ଦେଇଥିଲା ଭୁବନେଶ୍ୱର ମହାନଗର ନିଗମ। ତେଣୁ ମାମଲାରେ 2 ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୁଲିସ। ସେମାନେ ହେଲେ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତି। ଲକ୍ଷ୍ମୀକାନ୍ତ ବେହେରା ଏକ ଘରୋଇ କମ୍ପାନୀ ଏୟାରଟେଲର କର୍ମଚାରୀ ବୋଲି ପୁଲିସ କହିଛି ଏବଂ ବିଶ୍ୱଜିତ ମହାନ୍ତି ହେଉଛନ୍ତି ଭୁବନେଶ୍ୱରର ଜଣେ ବ୍ୟବସାୟୀ। ଦୁହେଁ ମିଶି ଅଡିଓ ଭାଇରାଲ କରିବା ସହ କରୋନା ଚିକିତ୍ସା ନେଇ ମିଥ୍ୟା ତଥ୍ୟ ପ୍ରଚାର କରିଥିବା କହିଛି ପୁଲିସ। ଏ ମାମଲାରେ ଅଧିକ ତଦନ୍ତ ଜାରି ରହିଛି ଏବଂ କେତେକଙ୍କୁ ମାମଲାରେ ଆଉ ସମନ ହୋଇଥିବା ସୂଚନା ଦେଇଛି କମିଶନରେଟ୍ ପୁଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁ 2 ଜଣଙ୍କୁ ଗିରଫ କରାଯାଇଛି ଭିଡ଼ିଓ ଭାଇରାଲ ମାମଲାରେ, କ'ଣ ସେମାନଙ୍କର ଭୂମିକା ଥିଲା?
ଦେଖନ୍ତୁ ଶକ୍ତିଶାଳୀ, ଏକ ବୈଦ୍ୟୁତିକ ଗଣମାଧ୍ୟମର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଇ ଅଡିଓ ଟେଲିକାଷ୍ଟ ହେଇଥିଲା, ଆଉ ଯୋଉଥିପାଇଁ ବର୍ତ୍ତମାନ ଲକ୍ଷ୍ମୀକାନ୍ତ ବେହେରା ଓରଫ ବାବୁନି ଏବଂ ବିଶ୍ୱଜିତ ମହାନ୍ତି, ଯିଏକି ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବିଶ୍ୱଜିତ ଜଣେ ହଉଛନ୍ତି ଜଣେ ବ୍ୟବସାୟୀ, ତାର ଟାଇଲ ଦୋକାନ ଅଛି।
ତ ଭାଇରାଲ ଅଡିଓ ମାମଲାରେ 2 ଜଣଙ୍କୁ ଗିରଫ କରାଯାଇଛି। ଏ ଭାଇରାଲ ଅଡିଓଟି ଗଣମାଧ୍ୟମରେ ପ୍ରସାରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଲିସ ତଦନ୍ତରେ ଏହା ମିଥ୍ୟା ଅଡିଓ ବୋଲି ଜଣାପଡ଼ିବା ପରେ ପୁଲିସ 2 ଜଣଙ୍କୁ ଗିରଫ କରିଥିବା ଯାହା ପୁଲିସ ପକ୍ଷରୁ କୁହାଯାଇଛି। ମୋ ପ୍ରତିନିଧି ପ୍ରବୀର ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।